Welcome back to Simple Life Simple Style. ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମର ଏଇ ସିମ୍ପଲ୍ର ମେକଅପ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦଶହରା ପାଇଁ ବା ଦୁର୍ଗା ପୂଜା ପାଇଁ ଗୋଟେ ସିମ୍ପଲ୍ ଲୁକ୍, ଫେଷ୍ଟିଭାଲ୍ ଲୁକ୍, ଯାହା ବି ଆପଣ କହିପାରିବେ। ତ ମୁଁ ଆଜି ୟାକୁ ଘରେ କ୍ରିଏଟ୍ କରିଛି ଆପଣମାନଙ୍କ ପାଇଁ। ଆପଣ ବି ଚାହିଁଲେ ଘରେ ରହିକି ବହୁତ ସୁନ୍ଦର ଭାବେ ନିଜକୁ ମେକଅପ୍ କରିପାରିବେ।
ତ ଫେସ୍କୁ ଆମେ ଫାଷ୍ଟ କରିଦେବା କ୍ଲିନ୍ ଅପ୍। ସେଥିପାଇଁ ନେଇଛି ମୁଁ ବାୟୋଟିକ୍ର ଟୋନର୍, ଯେଉଁଟାକୁ ମୁଁ ଏବେ ତୁଳାରେ ଟିକେ ନେଇକି ଭଲ ଭାବେ ମୁହଁଟାକୁ ପୋଛିଦେବି ଚାରିଆଡ଼େ ଯାକ। ଆଉ ମୁହଁରେ ଥିବା ସବୁ ଡଷ୍ଟ ଆଉ ଭଲ ଭାବେ ଆମେ ପୋଛିକି କ୍ଲିୟର୍ କରିଦେବା। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମ ଫେସ୍ ହେଇଗଲା କ୍ଲିନ୍। ଏବେ ମୁଁ ନେଇଛି ପ୍ରାଇମର୍। ତ ପ୍ରାଇମର୍ ମୁଁ ଏଠି ଏନ୍ୱାଇର ନେଇଛି ପ୍ରାଇମର୍। ତ ଆକୁ ଟିକେ ହାତରେ ନେଇକି ଆଉ ଭଲ ଭାବେ ମୋ ଫେସ୍ରେ ମୁଁ ଆକୁ ଭଲ ଭାବେ ଟିକେ ଲଗେଇଦେବି ଚାରିଆଡ଼େ ଯାକ ଡଟ୍ ଡଟ୍ କରିକି। ତ ତାପରେ ଆମେ ନେବା ମଇଶ୍ଚରାଇଜର୍। ତ ମୁଁ ଏଠି ନେଇଛି ମାମା ଆର୍ଥର ମଇଶ୍ଚରାଇଜର୍। ତ ତାକୁ ଭଲ ଭାବେ ଫେସ୍ରେ ଟିକେ ଲଗେଇ ଦେଉଛି। ତ ମଇଶ୍ଚରାଇଜର୍ ଲଗେଇଲେ ଆମ ଫେସ୍ଟା ଟିକେ, ଆମେ ଯାହା ବି ମେକଅପ୍ କରିବା ତ ସେଟା ଲଙ୍ଗ୍ ଷ୍ଟେ ରହିଥାଏ। ତ ତାପରେ ମୁଁ ଏବେ କରୁଛି ଆଇବ୍ରୋ ଫିଲିଂ। ତ ଆପଣଙ୍କୁ ମୁଁ ଗୋଟେ ଆଖିଟା ଦେଖିବାକୁ ଟିକେ ଆଇବ୍ରୋ ଫିଲିଂ କଲାବେଳକୁ ଟିକେ କ୍ୟାମେରାଟା ଅଫ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ପୁଣି ଥରେ ଆଉ ଗୋଟେ ଆଖିରେ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିଦିଅନ୍ତୁ, ମୁଁ ଏଠି ଗୋଟେ ଆଇବ୍ରୋଟା ସେ ପୁରା ଫିଲ୍ଅପ୍ କରିଦେଇଛି। ତ ନେକ୍ସଟ ଆଇବ୍ରୋଟାକୁ ମୁଁ ଆରପଟ ଆଇବ୍ରୋଟାକୁ ଫିଲିଂ କରି ଆପଣଙ୍କୁ ଦେଖାଉଛି। ତ ଜଷ୍ଟ ମୋର ବହୁତ କମ୍ ଆଇବ୍ରୋ, ତ ସେଥିପାଇଁ ମୁଁ ଭଲ ଭାବେ ଟିକେ ଆଇବ୍ରୋଟାକୁ ସବୁବେଳେ ୟୁଜ୍ ହିଁ କରେ, ପ୍ରିଫର୍ କରେ ଆଇବ୍ରୋଟାକୁ ଭଲ ଭାବେ। ବହୁତ ଯେଉଁମାନଙ୍କର ଟିକେ ଆଇବ୍ରୋ ହେଭି ଥାଏ, ତ ସେମାନେ ସ୍କିପ୍ କରିପାରନ୍ତି, କିନ୍ତୁ ମୁଁ ଆଇବ୍ରୋଟାକୁ ହିଁ ମେନଲି ଦେଖାଏ, ମୋ ମେନଲି ନିଏ ମୋ ଆଇବ୍ରୋଟାକୁ। ତ ଏବେ ଆଇବ୍ରୋ ହେଲା ଡନ୍। ତ ଏବେ ଲିପ୍ଟାକୁ ଟିକେ ମଇଶ୍ଚରାଇଜିଂ କରିଦେବାକୁ ମୁଁ ଏଠି ନେଇଛି ବ୍ଲୁ ହେଭେନ୍ର ଲିପ୍ ବାମ୍। ତ ତାକୁ ଟିକେ ଭଲ ଭାବେ ଓଠରେ ଲଗାଇ ଦେଉଛି ଆଉ ଲିପ୍ଟାକୁ ଟିକେ ଆମର ମଇଶ୍ଚରାଇଜ୍ କରିଦେଉଛି। ଆଉ ଏବେ ଆମର ସବୁ ପ୍ରକାର ଫେସ୍ରେ ପ୍ରୋଟେକ୍ସନ୍ ଲେୟର୍ ଆମର ଲାଗିଗଲା। ତ ଏବେ ମୋ ଆଖିର କରିବି ମେକଅପ୍। ତ ସେଥିପାଇଁ ମୁଁ ନେଇଛି କଲର୍ ଏସେନ୍ସର ପ୍ୟାନ୍ ଷ୍ଟିକ୍ କନସିଲର୍। ତ ଫାଷ୍ଟ ମୁଁ ଏଠି I shadow I ଉପରେ ଲଗେଇ ଦେଉଛି। ତ ଯେହେତୁ ମୁଁ ଏବେ I ମେକଅପ୍ଟା କରିବି, ତ ସେଥିପାଇଁ କି ମୁଁ ଆଗ ଭଲ ଭାବେ ହାତରେ ହିଁ ଭଲ ଭାବେ ଚାରିଆଡ଼େ ମସ୍ତ କରିଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଭଲ ଭାବେ ଏବେ ଆମର ଆଖି ଉପରେ ହେଇଗଲା, କନସିଲର୍ ଲଗେଇଦେଲି। ତ ଏବେ ମୁଁ ତାପରେ କଲର୍ ଦେବି। ଯେହେତୁ ମୁଁ ଆଜି ପିଙ୍କ ଆଉ ଗ୍ରୀନ୍ କଲର୍ର ଶାଢ଼ୀଟା ନେଇଛି, ତ ତା ସାଙ୍ଗରେ ମ୍ୟାଚିଂ କରିକି ମୁଁ ନେଉଛି ଡବଲ୍ କଲର୍। ସେଥିପାଇଁ ନେଇଛି ମୁଁ ଫାଷ୍ଟ ଏଠି ପିଙ୍କ କଲର୍ଟାକୁ ଟିକେ ଲଗାଉଛି। ତ I ସାଇଡ଼୍ରେ ପୁରା ଭଲ ଭାବେ ପିଙ୍କ କଲର୍ଟା ହିଁ ଲଗାଉଛି। ତ ମୁଁ ଏବେ ହାତରେ ଆଙ୍ଗୁଠିରେ ହିଁ ନେଇକି ତାକୁ ଲଗାଉଛି। ତ ବ୍ରସ୍ ଅପେକ୍ଷା ବେଳେବେଳେ ଆଙ୍ଗୁଠିରେ ବି ଭଲ ଲାଗିଥାଏ। ତ ଆପଣମାନେ ଚାହିଁଲେ, ଯଦି ନ୍ୟୁ ମାନେ ଷ୍ଟାର୍ଟିଂ କରୁଥିବେ, କିଛି ବି ମେକଅପ୍ ଜାଣିନଥିବେ, ସେମାନେ ବି ଚାହିଁଲେ ଆରାମସେ ମେକଅପ୍ କରିପାରିବେ। ତ ଆଜିର ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଗୋଟେ ଆଖିରେ ମୁଁ ଭଲ ଭାବେ ଲଗେଇଦେଲି ପିଙ୍କ କଲର୍ I shadow. ତାପରେ ଅଦର ଆଇଜ୍ରେ ବି ମୁଁ ଲଗାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ I କ୍ରିଜ୍ରେ ଭଲ ଭାବେ ଲଗେଇ ଦେଇଛି ପିଙ୍କ କଲର୍ଟା। ତ ମୁଁ ଆଜି ଡବଲ୍ କଲର୍ର I shadow create କରିବି। ତ ସେଥିପାଇଁ ଫାଷ୍ଟ ମୁଁ ଏଠି ପିଙ୍କ କଲର୍ଟା ନେଇଗଲି, ତାପରେ ତା ଉପରେ ନେବି ଗ୍ରୀନ୍ କଲର୍ଟା। ତ ଆପଣମାନେ ବି ଦେଖୁଥାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ତ ଏବେ ଆମର eye makeup is complete and done. ତ ନେକ୍ସଟ ଷ୍ଟେପ୍ ହେଉଛି ଆମେ ନେବା ଏବେ। ତ ମୁଁ ଏବେ ଗୋଟେ ଆଇସାଡ଼ୋ ପ୍ୟାଲେଟ୍ରୁ ଗୋଟେ ହ୍ୱାଇଟ୍ ଗ୍ରେ କଲର୍ ବା ସାଇନିଂ କଲର୍ଟେ ନେଇକି ଆଖିର କର୍ଣ୍ଣରରେ ଟିକେ ଲଗେଇ ଦେଉଛି ଆଉ ଆଇବ୍ରୋଜ୍ର ତଳେ ଟିକେ ହାଇଲାଇଟିଂ, ଜଷ୍ଟ ହାଇଲାଇଟିଂ କରିବାକୁ ଲଗେଇ ଦେଉଛି। ତ ଆପଣ ଚାହିଁଲେ ହାଇଲାଇଟର୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଆଇସାଡ଼ୋ ପ୍ୟାଲେଟ୍ରୁ ହିଁ ଟିକେ ନେଇକି ଜଷ୍ଟ ଆଡ଼୍ କରିଦେଇଥିଲି। ତ ଏବେ ଆମେ ନେଇଯିବା ଫାଉଣ୍ଡେସନ୍। ତ ମୁଁ ଏଠି ନେଇଛି ଲାକ୍ମିର 9 to 5 to 9 foundation. ତ ଏବେ ମୁଁ ତାକୁ ଭଲ ଭାବେ, ମୁଁ ଏଠି ଗୋଟେ ବିୟୁଟି ବ୍ଲେଣ୍ଡର ନେଇଯାଇଛି, ଯାହାକୁ ମୁଁ ଭଲ ଭାବେ ଟିକେ ପାଣିରେ ଓଦା କରି ଭଲ ଭାବେ ଚିପୁଡ଼ି ଦେଇଛି, ଯେଉଁଥିରେ ଟିକେ ବି ପାଣି ନାହିଁ। ଜଷ୍ଟ ତାପରେ ଡ୍ୟାପ୍ ଡ୍ୟାପ୍ କରିକି ଫେସ୍ରେ ଭଲ ଭାବେ ଆମର ସେ ଫାଉଣ୍ଡେସନ୍କୁ ସ୍ମଚ୍ କରିଦେବା ଭଲ ଭାବେ ଫେସ୍ରେ ଚାରିଆଡ଼େ ଯାକ। ତ ନେକ୍କୁ ବି ମୁଁ ଟିକେ ଅଳ୍ପ ଫାଉଣ୍ଡେସନ୍ ଲଗେଇକି ତାକୁ ବି ଟିକେ ଭଲ ଭାବେ ସେଟ୍ କରିଦେଉଛି। ତ ଏବେ ଦେଖିପାରୁଥିବେ, ମୁଁ ଏଠି ଏଇ ବିୟୁଟି ବ୍ଲେଣ୍ଡରରେ ଭଲ ଭାବେ ତାକୁ ଫେସ୍ଟାକୁ ମୋର ଚାରିଆଡ଼େ ଡ୍ୟାପ୍ ଡ୍ୟାପ୍ କରିକି ସେଟ୍ କରିଦେଉଛି। ତ ତାପରେ ଆମେ ନେବା ଏଠି ପେନ୍ ଷ୍ଟିକ୍, ଯେଉଁଟା ମୁଁ ରଖିଥିଲି କନସିଲର୍ ପେନ୍ ଷ୍ଟିକ୍ଟା। ତ ଜଷ୍ଟ ଯେଉଁଠି ଆପଣଙ୍କର ଟିକେ ହାଇଲାଇଟିଂ ଦରକାର ହେଉଥିବ ବା ଜଷ୍ଟ ବ୍ଲାକ୍ ସେଡ଼୍ ଥିବ ଯେଉଁଠି, ସେଇ ଏରିଆ ମାନଙ୍କରେ ଟିକେ ଆପଣ ଚାହିଁଲେ ନେଇପାରିବେ। ତ ମୁଁ ଏଠି ବି ଟିକେ କନସିଲର୍ ସହିତ କନସିଲର୍ଟାକୁ ଟିକେ ହାଇଲାଇଟର୍ କରିବା ସହିତ ଟିକେ କଣ୍ଟୁର୍ ଭଳିଆ ବି ଟିକେ ନେଇଛି। ତ ଦେଖିପାରୁଥିବେ, ଆକୁ ବି ଭଲ ଭାବେ ଆମେ ଡ୍ୟାପ୍ ଡ୍ୟାପ୍ କରିକି ସ୍ମଚ୍ କରିଦେବା ଭଲ ଭାବେ ଫେସ୍ରେ। ତ ଦେଖୁଥାନ୍ତୁ ଆଉ ଭିଡ଼ିଓର ମଜା ନେଉଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମ ଫେସ୍ରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ବହୁତ ଦେଖାଯାଉଛି, କିନ୍ତୁ ଜମା ବି ବ୍ୟସ୍ତ ହେବେନି। କିଛି ସମୟ ପରେ ବା ଗୋଟେ ଘଣ୍ଟା କି ଅଧଘଣ୍ଟା ପରେ ଆମର ମେକଅପ୍ଟା ପୁରା ଯେଉଁ ନ୍ୟାଚୁରାଲ୍ କଲର୍ ହେଇ ଆସିଥିବ। ତ ଯେଉଁଗୁଡ଼ା ବେଶୀ ଆମକୁ ଏବେ ସାଙ୍ଗେ ସାଙ୍ଗେ ଦେଖାଯାଉଛି, ତ ଅଟୋମେଟିକ୍ 1 ଆୱାର ପରେ ସେଇଟା ପୁରା ସେଟ୍ ହେଇକି ଦେଖାଯିବ ନ୍ୟାଚୁରାଲ୍। ଏବେ ମୁଁ କନସିଲର୍ ଆଉ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁକି ନେଇଯାଉଛି ପାଉଡ଼ର। ଏଠି ଲାକ୍ମିର ନେଇଯାଉଛି ରୋଜ୍ ପାଉଡ଼ର। ତ ଆପଣ ଚାହିଁଲେ ବି ନେଇପାରିବେ, ବାନାନା ପାଉଡ଼ର ନେଇପାରିବେ ବା ଯେକୌଣସି ଘରେ ୟୁଜ୍ କରୁଥିବା ସିମ୍ପଲ୍ ପାଉଡ଼ର ବି ଆପଣମାନେ ଚାହିଁଲେ ନେଇପାରିବେ। ତ ମୁଁ ଏବେ ଫେସ୍ ଆଉ ନେକ୍କୁ ଭଲ ଭାବେ ପାଉଡ଼ରରେ ଭଲ ଭାବେ ଇଏ କରିଦେଇଛି, ସେଟ୍ କରିଦେଇଛି। ଏବେ ଏକ୍ସଟ୍ରା ପାଉଡ଼ର ଗୁଡ଼ାକୁ ମୁଁ ଟିକେ ବ୍ରସ୍ରେ ଝାଡ଼ି ଦେଉଛି। ତ ଦେଖିପାରୁଥିବେ। ତ ଆମର ନେକ୍ସଟ ସେ ଷ୍ଟେପ୍ ହେଲା, ଆମେ ଫେସ୍କୁ ଏବେ କରିବା କଣ୍ଟୁର୍। ତ ସେଥିପାଇଁ ମୁଁ ଏଠି ନେଇଛି କଣ୍ଟୁର୍ ପ୍ୟାଲେଟ୍। ତ କଣ୍ଟୁର୍ ପ୍ୟାଲେଟ୍ ନେଇକି ସେଥିରେ ଗୋଟେ ବ୍ରସ୍ଟାକୁ ଏମିତି ଟିକେ ଫ୍ଲାଟ୍ ଭଳିଆ କରିଦେଇଛି। ତ ଫ୍ଲାଟ୍ ଭଳିଆ କରିକି ଜଷ୍ଟ ଚିନ୍ ଲାଇନ୍କୁ ନେଇଛି କଣ୍ଟୁର୍ କରିବା ପାଇଁକି, ଲିପ୍ରୁ ଚିନ୍ ଲାଇନ୍ ଉପରେ ଯାକେ। ତ ଆପଣ ଦେଖିପାରୁଥିବେ। ତ ମୁଁ ତ ଫାଷ୍ଟ କରୁଛି କଣ୍ଟୁରିଂ, ମୁଁ କେବେ ବି କଣ୍ଟୁରିଂ କରେନି। ତ ଆଜି ଫାଷ୍ଟ ଟାଇମ୍ କଣ୍ଟୁରିଂ କରୁଛି, ଆଉ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ତ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ତ ଏବେ ଆମର କଣ୍ଟୁରିଂ is complete. ତ ଏବେ ମୁଁ ଆଖିରେ ଟିକେ କାଜଲଟା ନେଇଯାଉଛି, କାଜଲ ଟିକେ ଲଗେଇ ଦେଉଛି। ତାପରେ ଆମେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ମୁଁ ନେଇଛି ମେବଲିନ୍ର କାଜଲ, ଟିକେ କାଜଲ ଲଗେଇ ଦେଉଛି। ତ ଯେକୌଣସି ଆପଣ ଫେଷ୍ଟିଭ୍ ଲୁକ୍ରେ ମେକଅପ୍ ଯଦି କରିଥିବେ, ଟିକେ ଗାଢ଼ କି ନେଲେ ଟିକେ ଭଲ ଲାଗିଥାଏ। ତ ମୋଟାକି ଟିକେ ମୁଁ ଏଠି କାଜଲଟାକୁ ଲଗେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଆପଣ ଚାହିଁଲେ ବି ଏକୁ ସ୍ମଚ୍ ବି କରିପାରିବେ, ଗୋଟେ ବ୍ରସ୍ ସାହାଯ୍ୟରେ ଆପଣ ଆକୁ ସ୍ମଚ୍ ବି କରିପାରିବେ। ତ ମୁଁ ଏଠି ଜାଣିକି ଏମିତି ମୋଟାରେ ଟିକେ କାଜଲଟାକୁ ନେଇଛି। ତ ଭିତରେ ବି ଟିକେ, ଆଖି ଭିତରେ ବି ଟିକେ କାଜଲଟାକୁ ନେଇ ଲଗେଇ ଦେଇଛି। ତ କାଜଲ ଲଗେଇଲେ ଆଖିଟା ବହୁତ ସୁନ୍ଦର ଦେଖାଯାଇଥାଏ। ତ ତାପରେ ନେଇଛି ଲାଇନର୍। ତ ଲାଇନର୍ ମୁଁ ଜଷ୍ଟ, ଯେହେତୁ ଫେଷ୍ଟିଭ୍ ଲୁକ୍ କରିବି, ବେଶୀ ଯାତ୍ରା କରିବିନି, ତ ଜଷ୍ଟ ଲୁକ୍ ସୁନ୍ଦର ଆସିବା ପାଇଁ ବାସ୍ ଆଇଲାଇନର୍ ଟିକେ ଲଗେଇବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ସିମ୍ପଲରେ ଆଇଲାଇନର୍ଟାକୁ ଲଗେଇଛି। ତ କିଛି ବି ବେଶୀ ୱିଙ୍ଗ କରିନି। ତ ନର୍ମାଲି ଯେତିକି ପୁରା ଅଳ୍ପରେ ଲାଇନର୍ଟାକୁ ଲଗେଇକି ଛୋଟ ୱିଙ୍ଗସ୍ ଗୋଟେ କରିଛି। ତ ଦେଖିପାରୁଥିବେ। ତ ମୋ I ମେକଅପ୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଇଲାଇନର୍ is complete. ଦେନ୍ ଆମେ ଯିବା ଆମର ନେକ୍ସଟ ପାର୍ଟକୁ। ତ ଏବେ ହେଇଗଲା ଆମର ଲାଇନର୍ କମ୍ପ୍ଲିଟ୍।
ତ ଏବେ ଆମେ ଯିବା, ଆମର କଣ୍ଟରିଂ ପାର୍ଟ ତ ସରିଯାଇଛି। ଏବେ ମୁଁ ଫେସ୍କୁ କରିବି ବ୍ଲସ୍। ତ ବ୍ଲସ୍ରେ ମୁଁ ନେଇଛି ଜଷ୍ଟ ପିଙ୍କ କଲର୍ ଗୋଟେ, ଆଉ ଟିକେ ସ୍ମାଇଲିଂ କରିକି ନେଇଯାଇଛି, ମୁଁ ବ୍ଲସ୍ କରିଛି। ତ ମୁଁ ବି କେବେ ନର୍ମାଲି ଦ ମେକଅପ୍ କଲାବେଳେ ବ୍ଲସ୍ ବି କରେନି, କିନ୍ତୁ ଆଜି ନେଉଛି, ଫାର୍ଷ୍ଟ ଟାଇମ୍ ବ୍ଲସ୍ କରିଛି। ତ କେମିତି ଦେଖାହେଉଛି? ମୋତେ ଟିକେ ଅଫର୍ ଲାଗୁଛି, କିନ୍ତୁ କରୁଛି ତ ଭଲ ଲାଗୁଛି। ଦେଖିବା ତାପରେ କ'ଣ ହେଉଛି। ଏବେ ମୁଁ କରୁଛି ହାଇଲାଇଟିଂ। ତ ଫେସ୍ର ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ହାଇଲାଇଟିଂ ଲଗେଇ ଦେଇଛି। ତ ଜଷ୍ଟ ନୋଜ୍ ଉପରେ ଆଉ ମାନେ ଫୋର୍ ହେଡ଼୍ ଆଉ ଚିନ୍। ଆଉ ତ ଏବେ ଆମର ହାଇଲାଇଟର୍ is complete. ଦେନ୍ ଆମେ ନେଇଯିବା ଗୋଟେ ଲିପ୍ ଲାଇନର୍। ଏବେ ଲିପ୍ ଲାଇନର୍କୁ ମୁଁ ଜଷ୍ଟ ଲିପ୍ଟାକୁ ଲାଇନିଂ କରିବା ପାଇଁକି ନେଇଯାଇଛି। ତ ଏବେ ଲିପ୍ ଲାଇନର୍ ଲଗେଇକି ଏବେ ନେଇଯାଇଛି ସୁଗର ପପ୍ର ଗୋଟେ ଲିପଷ୍ଟିକ୍ଟେ। ତ ଲିକ୍ୱିଡ଼ ଲିପଷ୍ଟିକ୍ ନେଇଛି ମୁଁ ଏଠି ସୁଗର ପପ୍ର। ତ ଏ କଲର୍ଟା କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜାଣିବେ। ମୋତେ ମାନୁଛି କି ନାହିଁ, ମୋତେ କହିବେ। ଦେନ୍ ଆମେ ଫିକ୍ସର୍, ତ ମେକଅପ୍ ଫିକ୍ସର୍ରେ ମୁଁ ଏବେ ମେକଅପ୍ କରୁଛି ଫିକ୍ସିଂ। ତ କିଛି ସମୟ ତାକୁ ଆମେ ଜଷ୍ଟ ଶୁଖିବା ପାଇଁ ଛାଡ଼ିଦେବା। ତ ଶୁଖିବା ପାଇଁକି 5 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ବିନ୍ଦି। ତ ବିନ୍ଦି ଲଗେଇଲା ପରେ କେମିତି ଦେଖାଯାଉଛି, ଆପଣ ମୋତେ କମେଣ୍ଟ କରି କହିବେ। ତ କେତେ ଭଲ ଦେଖାଯାଉଛି। ମୁଁ ଟିକେ ବଡ଼ ସାଇଜ୍ର ବିନ୍ଦି, ପ୍ରାୟ ଶାଢ଼ୀ ପିନ୍ଧିଲା ବେଳେ ମୁଁ ଟିକେ ବଡ଼ ସାଇଜ୍ର ବିନ୍ଦି ହିଁ ନେଇଥାଏ। ତାହେଲେ ଆଟଲିଷ୍ଟରେ ମୁଁ ନେଇଛି ମାସ୍କାରା ଲଗେଇଛି। ମୁଁ ପଛରେ ହିଁ ମେକଅପ୍ ଫିକ୍ସର୍ ଲଗେଇ ସାରିଲା ପରେ ହିଁ ମସ୍କାରା ଲଗେଇଲି। ତ ଏବେ ଆମର ମେକଅପ୍ is Don. ତ ଏବେ ଆସିବା ଆମେ ହେୟାର୍ ଉପରକୁ। ତ ହେୟାର୍ଟାକୁ ମୁଁ ଏବେ ଗୋଟେ ଛୋଟ ବନ୍ଟେ କରିଦେବି। ତ ସବୁ ଚୁଟିକି ପଛପଟକୁ ନେଇକି ତାକୁ ଗୋଟେ ବନ୍ଟେ କରିଦେବି। ତ ଫାର୍ଷ୍ଟ ମୁଁ ଏଠି ରବରରେ ତାକୁ କରିଦେଉଛି ଟାଏ। ତ ଏବେ ନେଇଯାଉଛି ଗୋଟେ ହେୟାର୍ ବନ୍ ବନେଇବା ପାଇଁକି ଯେଉଁ ବନ୍, ତ ତାକୁ ସିକ୍ୟୋର କରିବା ପାଇଁ ମୁଁ ଆଗ ପିନ୍ରେ ତାକୁ କରିଦେଉଛି ସିକ୍ୟୋର। ତାପରେ ଆମର ହେୟାରକୁ କରିଦେବା ଆମେ ଡବଲ୍ ଫାଇ, ମାନେ ଡିଭାଇଡ଼େଡ଼ କରିଦେବା। ତ ଡିଭାଇଡ଼େଡ଼ କରିକି ତାକୁ ଗୋଟେ ରବରରେ କରିଦେବା, ସିକ୍ୟୋର କରିଦେବା। ଆପଣ ଚାହିଁଲେ ହେୟାରରେ ବି ଅଲଗା କିଛି ଡିଜାଇନ୍ ଯଦି ଜାଣିଥିବେ, ବନେଇ ପାରିବେ, ଭଲ ଲାଗିବ। ତ ମୁଁ ଏଠି ଜଷ୍ଟ ସିମ୍ପଲରେ, ବହୁତ ସିମ୍ପଲରେ କରିଦେଉଛି ହେୟାର ବନ୍ଟା କେବଳ। ତ ଏକ୍ସଟ୍ରା ବଳିଥିବା ଚୁଟିକି ମୁଁ ଭଲ ଭାବେ ଏମିତି ମୋଡ଼ିକି ଟର୍ନ ଅପ୍ କରିଦେଉଛି, ରାଉଣ୍ଡ ରାଉଣ୍ଡ କରିକି ଟର୍ନ ଅପ୍ କରିଦେଉଛି। ଆଉ ତାକୁ ଗୋଟେ ବବି ପିନ୍ରେ, ମାନେ ଗୋଟେ କ୍ଲିପ୍ସରେ କରିଦେବି ସିକ୍ୟୋର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ମୁଁ ସିକ୍ୟୋର କରିଦେଇଛି। ଏବେ ମୋ ପାଖରେ ରୋଜ୍ ପେଟାଲର ଗୋଟେ ରଖିଥିଲି ହାର, ତ ସେଇଆକୁ ବାସ୍ ଜଷ୍ଟ ଲଗେଇଦେବି। ତ ମୋ ପାଖରେ ଏବେ ଫେସ୍ ଫ୍ଲାୱାର କିଛି ମୁଁ ରଖିନଥିଲି, ତ କେବଳ ରୋଜ୍ ପେଟାଲଟାକୁ ହିଁ ରଖିଥିଲି। ତ ସେଇଆକୁ ହିଁ ମୁଁ ଆଡ଼ଜଷ୍ଟ କରିଦେଉଛି ଏଥିରେ। ତ ଲାଷ୍ଟରେ ମୁଁ ଏବେ ସିନ୍ଦୁର ଟିକେ ଲଗେଇ ଦେଉଛି। ତ ସଧବା ନାରୀର ସୁନ୍ଦର ହେଉଛି ସିନ୍ଦୁର। ତ ସିନ୍ଦୁର ଲଗେଇକି କମ୍ପ୍ଲିଟ୍ ହେଇଗଲା ମୋର ମେକଅପ୍। ତ ଏବେ ମୁଁ ଯାଉଛି ଜଷ୍ଟ ଶାଢ଼ୀକି ଚେଞ୍ଜ କରିକି ଆସେ। ତ ଆପଣମାନଙ୍କ ସହିତ ଶାଢ଼ୀ ପିନ୍ଧିକି ସେୟାର କରୁଛି ମୋ ଫାଇନାଲ୍ ଲୁକ୍ଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଶାଢ଼ୀ ସହିତ ଫାଇନାଲ୍ ଲୁକ୍ଟା। ତ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କର କିଛି ବି ହେଲ୍ପରେ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କର ଦେଖାହେବ। ସେତେବେଳେ ଯାକେ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ହାପି ଦଶହରା।